ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଶୁଣୁଥିଲେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ମ୍ୟାମ୍, ଆପଣଙ୍କୁ ବସିବାକୁ ପଡ଼ିବ। ଆପଣ ଆଦୌ ଆଜି ଷ୍ଟୁଡ଼ିଓରୁ କୁଆଡ଼େ ଯିବେନି। ଆପଣ ଏଇ ଯେଉଁ ସୁନ୍ଦର ଭଜନଟି ଶ୍ରବଣ କରେଇଲେ, ତୋରଙ୍ଗ ଅଧର ଆହା କି ସୁନ୍ଦର, ହାଇରେ କାଳିଆ ସୁନା ପିଆଇ ଦେ ତୋ ଅଧରପଣା। ବାସ୍ତବରେ ସମସ୍ତଙ୍କୁ ମହାପ୍ରଭୁ ଅଧରପଣା ଆଜି ଟିକେ ଟିକେ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ମ୍ୟାମ୍କୁ ଅନୁରୋଧ କରିବା, ସେ ତ ଆମ ଗହଣରେ ଅଛନ୍ତି, ଆଜି ଷ୍ଟୁଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ରହିବେ ଏବଂ ଆମେ ତାଙ୍କଠାରୁ ଏମିତି ଗୋଟିଏ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରିବା। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ପଣାର ବା ପ୍ରପାନକ ପ୍ରସ୍ତୁତି ଚାଲିଛି। ଗୋଟିଏ ଟେରା ବନ୍ଧାଯାଇଛି ମହାପ୍ରଭୁଙ୍କ ଆଗରେ। ଆପଣ ଦେଖିବେ, ଏଇ ଯେଉଁ ମହାପ୍ରଭୁଙ୍କ ଆଗରେ ଟେରା ବନ୍ଧାଯାଇଛି, ଟେରା କ'ଣ? ପ୍ରତ୍ୟେକ ଭୋଗ ସମୟରେ ଆପଣମାନେ କାଲି ମଧ୍ୟ ଦେଖୁଥିଲେ, ଯେଉଁଠିକି ମାନେ ସୁନାବେଶ ସମୟରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ନୀତି ଚାଲିଲା, ସେତେବେଳେ ମଧ୍ୟ ଏ ଟେରା ବନ୍ଧା ଯାଇଥିଲା। ଏ ଟେରା ଇଏ ଗୋଟେ ସ୍ୱତନ୍ତ୍ର ଶବ୍ଦ, ଯାହା ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ ଏବଂ ଶ୍ରୀମନ୍ଦିର ଶବ୍ଦକୋଷରେ ଦେଖିବାକୁ ମିଳେ। ବାସ୍ତବରେ କ'ଣ ନା ଟେରା ପଡ଼ିବା, ଏଇ ଯେଉଁ କଥା ଆସେ, ନେତ୍ର ଆଡ଼ରେ ଚାହିଁବା, ଚକ୍ଷୁ କୋଣରେ ଚାହିଁବା, ପ୍ରତି କୋଣକୁ ଚକ୍ଷୁରେ ବିସ୍ଫାରିତ ଭାବେ ଚାହିଁବା, ଏସବୁ ସହିତ ଟେରା ଶବ୍ଦଟି ପରିପୂର୍ଣ୍ଣତା ରଖେ। ଆପଣ ଦେଖୁଛନ୍ତି ଭକ୍ତମାନେ, ବାବା ହାତ, ହଁ ଆମେ ଦେଖୁଛୁ ଦେଖୁଛୁ ଦେଖୁଛୁ, ଆଚ୍ଛା ସେଇଠି ସମସ୍ତେ ଦେଖୁଛନ୍ତି, ପରିବାର ବର୍ଗ ଦେଖୁ। ଏପର୍ଯ୍ୟନ୍ତ ଜଳ ବୁହା ଚାଲିଛି। ଗରାବଡ଼ୁ ସେବକ ମାନେ ଆପଣ ପାଣିଆ ପଟ ସେବକ ନେଇକି ଯାଉଛନ୍ତି କ'ଣ ନା ଜଳ। ପାଣିଆ ପଟ ସେବକ ମାନେ ସ୍ୱତନ୍ତ୍ର ଭାବରେ ଏ ପର୍ଯ୍ୟନ୍ତ ଧାଡ଼ି ହେଇ ଗରାରେ ମାନେ କାନ୍ଧରେ ରଖି ଗରା କାନ୍ଧେଇକି ନେଇକି ଯାଉଛନ୍ତି ଗୋଟେ ଗୋଟେ ଗରା ଜଳ। ପୁଣି ସେ ତାକୁ ବଢ଼େଇବେ, କାରଣ ତିନି ରଥକୁ ବୁହାଯିବ। ଏ ଗୋଟିଏ ଗୋଟିଏ ରଥ ନୁହେଁ। ପ୍ରଥମେ ବଳଭଦ୍ରଙ୍କ ରଥକୁ ଆଗ, ପୁଣି ସେପଟେ ଚାଲିଲେ ଜଗନ୍ନାଥଙ୍କ ରଥ ପାଖକୁ ଯାଉଛନ୍ତି, ଯାହା ଜଣାପଡ଼ୁଛି। ଦେଖି କୋଉଠି ପହଞ୍ଚୁଛନ୍ତି। ହଁ, ବଡ଼ ସୁନ୍ଦର ଏ ଠିଆ ହେଇଛନ୍ତି ଏପଟେ ଜଣେ ନେବା ପାଇଁ। ଆପଣ ଚିନ୍ତା କରନ୍ତୁ, ବାସ୍ତବରେ ଯେଉଁ କୁହାଯାଏ ସେବକ ଧର୍ମ ସବସେ କଠୋରା, ଆପଣ ଚିନ୍ତା କଲେ ବୟସକୁ ଦେଖନ୍ତୁ, ଜଣେ ଗରା ବଢ଼େଇବା, ଉପରୁ ଜଣେ ଗରା ଧରିବା ଏବଂ ତାକୁ ନେଇ ବଡ଼ ହଣ୍ଡାରେ ଢାଳିବା ଏବଂ ଗୋଟିଏ ଢଳା କୁଡ଼ୁଆ ଦ୍ୱାରା, ଆପଣ ମଠ କୁଡ଼ୁଆ ଦ୍ୱାରା ସେ କ'ଣ କରୁଛନ୍ତି ନା ଆଉ ଗୋଟିଏ ହଣ୍ଡାକୁ ଢାଳି ତାକୁ ପ୍ରପାନକ ପ୍ରସ୍ତୁତି କରୁଛନ୍ତି। ଫେଣ୍ଟା ଚାଲିଛି, ପ୍ରପାନକ ପ୍ରସ୍ତୁତି, ପଣା ପ୍ରସ୍ତୁତି। ଏପଟେ ଟେରା, ତିନି ଠାକୁରଙ୍କ ପାଖରେ ଟେରା ବନ୍ଧାଯାଇଛି। ଆଜି ଟିକେ ଟେରା ଉପରେ ଦୃଷ୍ଟିପାତ କରିବା। ଗୋଟେ କଥା ଆସେ, ମହାଲକ୍ଷ୍ମୀଙ୍କୁ ଭଗବାନ ଟେରି କୁହନ୍ତି ଜଗନ୍ନାଥ ଆମର ସନ୍ଥ ବଳରାମ ଦାସଙ୍କ ଭାଷାରେ। ଆଉ ଯାହା ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି, ଆପଣ ଜାଣିଛନ୍ତି, ଝିଅ ଟେରି ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ ଟେରି। ତେଣୁ ଏଇ ଯେଉଁ ଏପଟେ ଭକ୍ତମାନେ, ଆମେ ଯିବା କୁଆଡ଼େ, କଥା ପ୍ରବାହ ବଢ଼େଇଲା ବେଳକୁ ଭକ୍ତମାନଙ୍କର ବି ଆନନ୍ଦକୁ ଟିକେ ଅନୁଭବ କରିବାକୁ ପଡ଼ିବ। ଭକ୍ତମାନେ ଆଜି ଦୁଇ ହାତ ଟେକି ଦେଉଛନ୍ତି। ଏକମାତ୍ର ଜଗନ୍ନାଥ କ୍ଷେତ୍ର ଏଠି ବଡ଼ ଦାଣ୍ଡରେ ସମୂହ ମିଶି ମାନେ ଏକାଠି ସମସ୍ତେ କ'ଣ କରନ୍ତି, ହସ୍ତ ଦୁଇଟିକୁ ଉତ୍ତୋଳନ କରିଦିଅନ୍ତି। ମାନେ ଆଉ କିଛି ଯେତେବେଳେ ଭକ୍ତ କ'ଣ କହିବ, ମହାପ୍ରଭୁଙ୍କ ପାଖକୁ କେମିତି ସମର୍ପଣ ହେବ, ସେ ଭାବ ଯେତେବେଳେ ତାର ପରିପକ୍ୱ ହୋଇଯାଏ, ସେ ଦି ହାତ ଟେକି ଦିଏ। ଅର୍ଥ କ'ଣ ନା I am zero, ଏକମାତ୍ର only one Lord Jagannath hero. ତାଙ୍କ ଆଗରେ ହିରୋ ପଣିଆ କେବେ ଦେଖେଇବେନି। ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି, ବ୍ୟାଘ୍ର ତୁଣ୍ଡି, ଯେଉଁ ତୁଣ୍ଡି ଆପଣ ଦେଖୁଛନ୍ତି ବ୍ୟାଘ୍ରମୁଖୀ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଏ, ପ୍ରସାଦ ଭିତରେ ଛେକ ବୁହାଯାଏ, ସମସ୍ତେ ବୁହାଇଥାନ୍ତି, ମାନେ ବ୍ୟାଘ୍ରମୁଖୀ ବାନ୍ଧିଥାନ୍ତି। ଅନ୍ୟ ପକ୍ଷରେ ଆପଣ ସ୍ନାନ ମଣ୍ଡପକୁ ଦେଖୁଥିଲେ, ତା ବ୍ୟାଘ୍ରମୁଖୀ ବାନ୍ଧିକି ମଧ୍ୟ ମହାପ୍ରସାଦ ନେଇକି ଆସୁଥିଲେ। ଏପଟେ ଆରକ୍ଷୀ ବାହିନୀ ରାସ୍ତା ସରଳ କରୁଛନ୍ତି, ସୁଗମ କରୁଛନ୍ତି ଏବଂ ଭକ୍ତମାନଙ୍କ ଯିବା ଆସିବା ପାଇଁ ସୁବିଧା। କାରଣ ଦେଖୁଛନ୍ତି କ୍ୟାମେରା ପଡ଼ୁଛି ଏପଟେ ମହାପ୍ରଭୁଙ୍କ ପାଖରେ, ନା ଇଏ ହାତ ହଲେଇବାଟା କ୍ୟାମେରା ପାଖକୁ, ଦି ହାତ ଟେକିବା ମହାପ୍ରଭୁଙ୍କ ପାଖକୁ। ଘରେ ଯେଉଁମାନେ ଥିବେ ସେମାନେ ଜାଣିବେ ଯାହା ହଉ ଇଏ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଇଛନ୍ତି, ଆମେ ତାଙ୍କୁ ଦର୍ଶନ କରିବା, ଆମେ ଧନ୍ୟ ହେଇଯିବା। କାହିଁକି ନା ଭଗବାନଙ୍କୁ ଡାକିବା ପୂର୍ବରୁ ଭକ୍ତଙ୍କୁ ଡାକିଲେ ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିଦିଅନ୍ତି। ତେଣୁକରି କୁମ୍ଭୀର ମୁକ୍ତି ପାଇବ ବୋଲି ଗଜର ପାଦ ଧରି ପକାଇଲା। ତିନୋଟି ଯାକ ତୁମ୍ବ ଆପଣ ଦେଖୁଛନ୍ତି, ଅଧର ହାଣ୍ଡି ମହାପ୍ରଭୁଙ୍କ ଅଧର ସ୍ପର୍ଶ କଲାଭଳି। ବର୍ତ୍ତମାନ।
ଆଗରେ ବସ୍ତ୍ର ପଡ଼ିବ ଯେତେବେଳେ ପଣା ଢଳାଯିବ। ତେବେ ଏଇ ଯେଉଁ ଟେରା ଆପଣ କଥା ଅଛି କ'ଣ ନା, ସ୍ୱଚ୍ଛ ପଟଳ ବକ୍ର ହେଇଥିଲେ ମନୁଷ୍ୟ ଟେରା ହେବା, ତାପରେ ଈଷତ୍ ବକ୍ର ଚାହାଣୀରେ ଚାହିଁଲେ ତାକୁ ଟେରା ବୋଲି କହିବା, କୌଣସି ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଚକ୍ଷୁର ଭଙ୍ଗିମା ଭ୍ରୁକୁଞ୍ଚିତ ହେଲେ ଏବଂ ଟେରେଇ ଚାହିଁବାର ଅନ୍ତର୍ଭୁକ୍ତ ହୋଇଥାଏ, ଯାହାକୁ କୁହାଯାଏ ଟେରା। ଟେରା ଟେରି ଇଏ ଶବ୍ଦ ଆପଣମାନେ ଦେଖିବେ ଉତ୍କଳୀୟ ଭାଷା ସାହିତ୍ୟରେ ବା ଉତ୍କଳ ଅଭିଧାନରେ ଆପଣ ପାଇବେ। ତେଣୁ ଆପଣ ଦେଖିବେ ବର୍ମା ମାନେ ଆପଣ ବର୍ଣ୍ଣାଶ୍ରମକୁ ଯଦି ଯିବେ, ତାହେଲେ ବର୍ଣ୍ଣାଶ୍ରମ ଅନୁସାରେ କ'ଣ ନା ବ୍ରାହ୍ମଣ ଦର୍ଶନ ହେଉଛି ସାମ୍ୟତା। ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି ଭକ୍ତମାନେ, ହଁ, ଉପରେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଯେଉଁମାନେ ଜଳ ଏବଂ ପ୍ରପାନକ ପ୍ରସ୍ତୁତି କରୁଛନ୍ତି। ତାପରେ କ୍ଷତ୍ରିୟ ଦର୍ଶନ କ'ଣ ନା ବୀର ପ୍ରବଣତା, ଏବଂ ବୈଶ୍ୟ ଦର୍ଶନ କ'ଣ ନା ଭାବ ପ୍ରବଣତା, ଶୂଦ୍ର ଦର୍ଶନ କ'ଣ ନା ଭକ୍ତି ପ୍ରବଣତା। ତେବେ ଏଇଠି ଗୋଟିଏ କଥା ଦେଖନ୍ତୁ, ଯଦିଓ ପ୍ରଭୁଙ୍କ ବିଭିନ୍ନ ଅବତାରରେ ନେତ୍ରର ଚାହାଣୀକୁ କବି ପ୍ରସିଦ୍ଧିରେ ବହୁବିଧ ବର୍ଣ୍ଣନା କରାଯାଇଛି, ତା ଭିତରେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ନୟନ ଭଙ୍ଗିମାରେ ଶ୍ରୀରାମଙ୍କର ଯେତିକି ଗମ୍ଭୀର, ଶ୍ରୀକୃଷ୍ଣଙ୍କର ନେତ୍ର ଆପଣ ପାଇବେ ସେତିକି ସୁଠାମ। ଏ ଯେଉଁ ନେତ୍ରକୁ ଦେଖୁଛନ୍ତି, ନେତ୍ର ସମ୍ମୁଖରେ ଗୋଟେ ଟେରା ପଡ଼ିଛି। ଆମେ ଟେରା ବିଷୟରେ ଅବଗତ ହେଉଛେ। ଏ ତତ୍ତ୍ୱରୁ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ସବୁଠାରୁ ଆଗରେ, କାହିଁକି ନା ଚକ୍ଷୁ ତତ୍ତ୍ୱ ନେଇ ଭାରତବର୍ଷର ପ୍ରଥମ ଭ୍ରୁଲତା ବିହୀନ ରାଷ୍ଟ୍ରଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖୁଛନ୍ତି ତାଙ୍କର ପତା ଅଛି, ଆଖି ଅଛି, ପତା ନାହିଁ। ହଁ, ବଢ଼ିଆ କଥା ଇଏ। ଦେଖନ୍ତୁ ମହାପ୍ରଭୁ ମାନେ କେତେବେଳେ ହେଲେ ତାଙ୍କ ପଲକ ପଡ଼େନି, ଅପଲକ ନୟନରେ ମହାପ୍ରଭୁ ଚାହିଁଛନ୍ତି, ବଳଭଦ୍ର ଚାହିଁଛନ୍ତି ମହାପ୍ରଭୁ। ଏପଟେ ଦେଖୁଛନ୍ତି ଆପଣମାନେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେମିତି ଚାହିଁଛନ୍ତି ସମସ୍ତଙ୍କ ଆଡ଼ୁ। କାରଣ ଆଉ ଗୋଟିଏ ଦିନ, ଗୋଟିଏ ଦିନର ଅବଧି ମହାପ୍ରଭୁ ବଡ଼ ଦେଉଳୁ। ମୋ ମନ ତ କହୁଛି ମହାପ୍ରଭୁ ଆପଣ ରହିଯାଆନ୍ତୁ ଏ ରଥରେ, ଆଉ ଯାଆନ୍ତୁନି, ଆମେ ସମସ୍ତେ ଭଲ ଦର୍ଶନ କରିବୁ। କିନ୍ତୁ ନାଇଁ ନାଇଁ ନାଇଁ, ମହାପ୍ରଭୁ ରହିଯାଆନ୍ତୁ ଯେ ମନେ ପଡ଼ିଯାଉଛି ଆମ ପାଇଁ ଆପଣ ଉପାସରେ ଅଛନ୍ତି, ଭୋକରେ ଅଛନ୍ତି। ଇଏ ଖାଇବା ଖାଇବା ଆଉ 56 କୋଟି ମାନେ 56 ଭୋଗ 60 ପଉଟି ଖାଇବା ଲୋକ, ଇଏ ଖଜା ଗଜା ଲଡ଼ୁ ବର୍ଫି ପଣା ପାଣି, ୟାକୁ ଏ କେବଳ ଆମମାନଙ୍କ ପାଇଁ ଆପଣ ଏତେ ଦୟାଳୁ। ତେଣୁ ସେ ଦୟାର ଅନ୍ତ ନାହିଁ, ଆପଣ ଦୟାର ସାଗର। ତେଣୁ ଆପଣ ନିଶ୍ଚିତ ଭାବରେ ବିଜେ କରନ୍ତୁ, କାହିଁକିନା ମହାଲକ୍ଷ୍ମୀଙ୍କ ରାନ୍ଧଣା ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିନି, ତାଙ୍କ ଅନ୍ନ ବ୍ୟଞ୍ଜନ ଏପର୍ଯ୍ୟନ୍ତ ଆପଣ ଟିକେ ଗ୍ରହଣ କରିନାହାନ୍ତି। ତେଣୁ ଆଜି ଦିନ ପରେ ପଣା ପାଣି ପିଇକି ଆପଣ କାଲି ବଡ଼ ଦେଉଳକୁ ବିଜେ କରିଯାଆନ୍ତୁ। ଭକ୍ତମାନେ ଆନନ୍ଦ ହେଉଛନ୍ତି, ଭକ୍ତମାନେ ଖୁସିରେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ହେଲେ କ'ଣ ହେବ, ଆପଣଙ୍କ ମନଟି ଦୁଃଖ ରହୁଥିବ, କିନ୍ତୁ ମହାପ୍ରଭୁଙ୍କ ମନ କେତେବେଳେ ପାଇଁ ଦୁଃଖ ନାହିଁ। ଏକଥା ମହାପ୍ରଭୁ କୁହନ୍ତି ଯେ ଆରେ ନାହିଁ, ମୋ ମନ ଦୁଃଖ ନୁହେଁ, ମୁଁ ଭକ୍ତର ସୁଖରେ ସୁଖୀ। କିନ୍ତୁ ହେଲେ ମଧ୍ୟ ଭକ୍ତ ମଧ୍ୟ ଖୁସି ନୁହଁ ଯେ 56 ଭୋଗ 60 ପଉଟି ଖାଇବା ଲୋକ ସେ ଯଦି ଆମ ପାଇଁ ଏଇଠି ମାନେ ଉପାସରେ ରହିବେ। ଇଏ ଯେଉଁ ଆପଣ ଦେଖିବେ ସକାଳ ଧୂପ ହେଉଛି, ମଧ୍ୟାହ୍ନ ଧୂପ ହେଉଛି, ସନ୍ଧ୍ୟା ଧୂପ ହେଉଛି, ବଡ଼ ସିଙ୍ଗାର ଭୋଗ ହେଉଛି, ସବୁ ହେଉଛି। ହେଲେ କ'ଣ ହେଲା? ଆମେ ପୁରା ଗୋଟେ ଦିନ ଭାତ ନ ଖାଇଲେ ଓଡ଼ିଆ ମାନେ ପଖାଳ ପ୍ରିୟ ଆମେ, ମାନେ ଆମ ଅବସ୍ଥା କ'ଣ ହେଇଯାଉଛି। ଆଉ ମହାପ୍ରଭୁ ବାହୁଡ଼ା ଦିନଠୁ ଦଶମୀ, ଏକାଦଶୀ, ଆଜି ଦ୍ୱାଦଶୀ ଅନ୍ନ ଗ୍ରହଣ କରିନାହାନ୍ତି, ପୁଣି କାଲି ତ୍ରୟୋଦଶୀ ମଧ୍ୟ ଅନ୍ନ ଗ୍ରହଣ ନାହିଁ, ଆଉ ନିଦ ହବନି। ତେଣୁକରି ମହାପ୍ରଭୁ ସକାଳୁ ସକାଳୁ ଉଠିକି ମଙ୍ଗଳ ଆଳତୀ କରିଦେଉଛନ୍ତି, ଉଠି ପଡ଼ୁଛନ୍ତି ଶୀଘ୍ର। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଗରାବଡ଼ୁ ସେବକ, ଆମର ପାଣିଆ ଆପଟ ସେବକ, ମାନେ ଗରା ଧରିଛନ୍ତି ବୋଲି ଗରାବଡ଼ୁ କହିହେଉଛି ନାହିଁ, ଇଏ ହେଉଛନ୍ତି ପାଣିଆ ଆପଟ। ତେବେ ଗରାବଡ଼ୁ ଯିଏ ଗର୍ଗବଟୁ ସେବକ। ତେବେ ଏଇ ଜଳ ଆପଣ ତୁଳସୀ ଦେଖୁଛନ୍ତି, ତୁଳସୀ ଏମିତି ଗୋଟିଏ ଗୁଳ୍ମ ଯିଏ ମହାପ୍ରଭୁ ମଥାରେ ଧାରଣ କରି ଆମ ପାଇଁକି ଆୟୁର୍ବେଦୀୟ ତତ୍ତ୍ୱ ରୂପରେ ତାକୁ ନିର୍ବାହ କରିଛନ୍ତି। କ'ଣ ଏପଟେ ଯାଉଛି ଆପଣ ଦେଖୁଛନ୍ତି, ମାନେ ଜଳ ଏପର୍ଯ୍ୟନ୍ତ ବୁହା ଚାଲିଛି ଆଉ ଚାଲିବ ମଧ୍ୟ। ତୁମ୍ବାକୃତିର ଆପଣ ଦେଖୁଛନ୍ତି ଅଧର ହାଣ୍ଡି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେବେ ଏଇ ଟେରା କଥାକୁ ଆମେ ଆସୁଥିଲେ, ଆପଣ ଦେଖିବେ ଜଗନ୍ନାଥ ଏଇଥିପାଇଁ ସେ ହେଉଛନ୍ତି ଭ୍ରୁଲତା ବିହୀନ ରାଷ୍ଟ୍ର ଦେବତା। ତେଣୁ ଏକମାତ୍ର ପ୍ରଭୁ ଯାହାଙ୍କ ନୟନରେ, ଯାହାର ନୟନ ପଡ଼େ, ସେ ଆପେ ଆପେ ଟେରା ହେଇଯାଏ ବା ଲଜ୍ଜିତ ହେଇଯାଏ। ଆପଣ ଦେଖୁନାହାନ୍ତି କୁଆଡ଼େ ଟିକେ ଆପଣ ଯୋଉଠି ଠିଆ ହୁଅନ୍ତୁ, ମହାପ୍ରଭୁ ଚାହିଁବେ, ଆପଣଙ୍କୁ ଲାଗିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ଟେରେଇକି ଚାହିଁଥିବେ। ଏଠି କିଏ ସେ ଟେରା? ଆଉ ନିଜକୁ ଯଦି ବଡ଼ିମା କରି ଦେଖେଇବେ, ତାଙ୍କ ସୁନାବେଶ ଦେଖିଲା ପରେ ଗୋଟେ କୋଟିପତି ଦେଖିବ, ଆରେ ହେ, ତାକୁ ଭାରି ଲଜ୍ଜା ଲାଗିବ, କହିବ ମୁଁ କ'ଣ ସୁନା ଦେଖାଉଛି? ଇଏ ମହାପ୍ରଭୁ ସୁନା ପିନ୍ଧୁଛନ୍ତି ଯେମିତି, ସୁନା କାଢ଼ୁଛନ୍ତି ସେମିତି, ସାଙ୍ଗେ ସାଙ୍ଗେ ଓଲାଗି କିଛି ସମୟ ପରେ ଓଲାଗି କରିଦେଲେ, ଯେଉଁ ସମୟରେ ଯାହା। ତେଣୁକରି ବେଦାନ୍ତ ଦର୍ଶନରେ ଆପଣମାନେ ବ୍ରହ୍ମ ଜିଜ୍ଞାସାରେ ଏଇଆ ପାଇବେ କ'ଣ? ତନ ବିନୁ ପରଶ ନୟନ ବିନୁ ଦେଖା, ତନ ବିନୁ ପରଶ ନୟନ ବିନୁ ଦେଖା। ଅର୍ଥାତ୍ ଏ ଉପକ୍ରମରେ ଜଗନ୍ନାଥ ମହାପ୍ରଭୁ ଅନ୍ୟ ସମସ୍ତ ଦେବଦେବୀଙ୍କ ଠାରୁ ନୟନ ତତ୍ତ୍ୱରେ ଅନନ୍ୟ ମହାନାୟକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ଧବଳ ବର୍ଣ୍ଣର ବସ୍ତ୍ର ଧରିକି ଠିଆ ହେଲେ। କାହିଁକି ଠିଆ ହେଲେ? ନା ଏଇଥିପାଇଁ ଠିଆ ହେଲେ ନା ବର୍ତ୍ତମାନ ସେ ତୁମ୍ବରେ ପ୍ରପାନକ ଢଳାଯିବ। ଏଇ ଢଳାଗଲା, ଆରମ୍ଭ ହେଲା। ଆଉ ତା ଉପରେ ଗୋଟେ ଛାଣିବା ପାଇଁ ଏଇ ଯେଉଁ ସୂକ୍ଷ୍ମ ଜାଲି ବସ୍ତ୍ର ଧରିଛନ୍ତି, ଧବଳ ବସ୍ତ୍ର, ଅର୍ଥାତ୍ ଇଏ ସବୁ ମିଶେଇଲେ ନଅଟି ଯାକ ପଦାର୍ଥ ଏକାଠି ମିଶିଲା। ଏକାଠି ମିଶିଲା ପରେ ପୁଣି ସେ ଯେଉଁ ପଣା, ସିଏ ପୁଣି ଛଣା ହବ। ଅର୍ଥାତ୍ କୌଣସି ପ୍ରକାର ଅନ୍ୟ କୌଣସି ଦ୍ରବ୍ୟ ଯେମିତି ରହି ନଯାଏ, ପିଇବା ପାଇଁ ଯେମିତି ସୂକ୍ଷ୍ମ। ଏବେ ଦେଖୁଛନ୍ତି ଆପଣ ଆରାମରେ କେତେ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କ ବାଡ଼ରେ, ତିନି ବାଡ଼ରେ ଜାଲି ଧରିକି, ଛଣା ଧରିକି ଠିଆ ହେଇଛନ୍ତି ଦି ପଟେ ଏବଂ ତା ଦେହରେ ବର୍ତ୍ତମାନ ଢଳା ଯାଉଛି। ତେବେ ଏଇ ଯେଉଁ ଟେରାଟି ପଡ଼ିଛି, ଏଠି କଥା ଆସେ, ଯାହାଙ୍କ ଅବୟବ ଦୃଷ୍ଟିରୁ ନୟନ ବେଶ ବୃହତାକାର। ଆପଣ ଆଖି ଦେଖୁଛନ୍ତି ମହାପ୍ରଭୁଙ୍କର କେତେ ବଡ଼ ଦେଖିଲେ, ପୁଣି ସୁଦୀର୍ଘ, ତାକୁ ଆନତ ବୋଲି କୁହାଯାଏ, ତାକୁ ଉନ୍ନତମାନ ବୋଲି କୁହାଯାଏ, ସୁଦୀର୍ଘ ସୁଦୀପ୍ତ ମଧ୍ୟ ତାକୁ କୁହାଯାଏ। ଏ ଆଖି ଏ ସାମାନ୍ୟ ଆଖି ନୁହେଁ। ତାପରେ ଆଉ ଗୋଟିଏ କଥାରେ ଦେଖିବେ, ସୂର୍ଯ୍ୟ ଚନ୍ଦ୍ର ତତ୍ତ୍ୱରେ ବହୁ ଦେବତାଙ୍କ ନେତ୍ର ଦୁଇ ଦର୍ଶନରେ ଯଦିଓ ଗ୍ରହଣୀୟ, କିନ୍ତୁ ଅନ୍ୟ ସମସ୍ତଙ୍କ ଠାରେ ଏଇ ମହାପ୍ରଭୁଙ୍କର ଆଖି ଦେଖୁଛନ୍ତି କ'ଣ ନା ଚକ୍ଷୁର ଅଧିଦେବତା, ଅଧିକ୍ଷର, ଅଧି ଆତ୍ମା ହେଉଛନ୍ତି ସୂର୍ଯ୍ୟ। କିନ୍ତୁ ସୂର୍ଯ୍ୟ ହେଲା ବେଳେ ଶ୍ରୀ ଜଗନ୍ନାଥ ଏଇ ସୂର୍ଯ୍ୟ ତତ୍ତ୍ୱର ପ୍ରକାଶକ। କେମିତି ସୂର୍ଯ୍ୟ ତତ୍ତ୍ୱର ମହାପ୍ରଭୁ ହେଉଛନ୍ତି ପ୍ରକାଶକ? ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ସୂର୍ଯ୍ୟଙ୍କ ସୂର୍ଯ୍ୟ, ଯେହେତୁ ସେ ମଧ୍ୟ ସୂର୍ଯ୍ୟ କୂଳର କୂଳ ଦେବତା। କେମିତି? ବାଲ୍ମୀକି ରାମାୟଣକୁ ଆପଣ ଟିକେ ଦୃଷ୍ଟିପାତ କରନ୍ତୁ। ଇକ୍ଷ୍ୱାକୁ ବଂଶ, ସୂର୍ଯ୍ୟ କୂଳ, ଇକ୍ଷ୍ୱାକୁ ବଂଶ, ଇକ୍ଷ୍ୱାକୁ କୂଳ ଦୈବତମ୍। ମହାପ୍ରଭୁ ସୂର୍ଯ୍ୟ କୂଳର କୂଳ ଦେବତା। ସିଧା ପ୍ରସାରଣରେ ଆପଣମାନେ ଅଧରପଣାର ଦୃଶ୍ୟ ଦେଖୁଛନ୍ତି। ତେବେ ଏକମାତ୍ର ଶ୍ରୀ ଜଗନ୍ନାଥ ଯାହାଙ୍କ ନେତ୍ର ଦୁଇଟି ଦୃଶ୍ୟ, ଜଗନ୍ନାଥ ବଳଭଦ୍ର ଦୁଇଟି ଯାକ ଟେରା କେମିତି ସମାନରେ ବନ୍ଧା ହେଇଛି ଆପଣମାନେ ଦେଖୁଛନ୍ତି। ଦୁଇଟି ଯାକ ଟେରା ସମାନ ହେଇ ରହିଛି, କାହାର ଟିକେ ତଳ ଉପର ନାହିଁ, ଏ ସମାନ ହେଇଗଲା ହେଇଛି। ମାନେ ଏମିତି ଭାବରେ ବାନ୍ଧିଛନ୍ତି ରଥ ଯେମିତି ସମାନ ହେଇ ଲାଗେ। ଏ ଟେରା କଣ ସମ୍ମତି ଜଣାଉଛି? ଆମେ ଏ ଟେରାଟିକୁ ଦେଖିଲେ ସୂକ୍ଷ୍ମ ବସ୍ତ୍ର ଜାଲିର ମାନେ ଯେଉଁ ଟେରା ବନ୍ଧା ଯାଇଛି, ସିଏ ସମ୍ମତି ଜଣାଉଛି। ଦୋହଲିବାର ଅର୍ଥ କ'ଣ? କହୁଛି ହଁ ମୁଁ ବନ୍ଧା ହେଇଛି, ମୋ ବିଷୟରେ କହୁଛ ତ, କୁହ କୁହ କୁହ, ମୁଁ ଶୁଣୁଛି, କାରଣ ମହାପ୍ରଭୁଙ୍କ ଆଗରେ। ତେଣୁ ଏଇଠି ଆପଣ ଦେଖିବେ ଏତେ ବିସ୍ତାରିତ ଏବଂ ଏତେ ବିସ୍ଫାରିତ ନେତ୍ର କୌଣସି ଦେବତା ସମ୍ମୁଖରେ ଥିଲାବେଳେ ସେ ପାର୍ଶ୍ୱରେ ପୂଜିତ, ମାତ୍ର ଯେଉଁ ଦିଗରୁ ବି ଭକ୍ତ ସମୂହ ଯେଉଁ ପଟେ ଯେତେବେଳେ ଚାହାନ୍ତି ସେ ସମସ୍ତ ଦୃଷ୍ଟିଗୋଚର ହୁଅନ୍ତି। ଅର୍ଥାତ୍ ଏହା ତାଙ୍କର ଟେରା ଦୃଷ୍ଟିର ପ୍ରତୀକ, ମହାପ୍ରଭୁଙ୍କର ଟେରା। ଏପଟେ ଚାଲିଛି ଘୋଡ଼ା ଜଳ ଗରାରେ, ତାକୁ ଗରା, ହଁ ଯେ ଗରୁ ପିତ୍ତଳର ଇଏ ଗରୁ, ଇଏ ଗରୁ ଶବ୍ଦରୁ ଗରା, ଏବଂ ଜଳ ଘଡ଼ା ଯେଉଁଥିରେ ଜଳ ନେଇକି ଯାଉଛନ୍ତି। କାରଣ ପକା ଉଠା ବୁହା ବୁହି ଏସବୁ ପାଇଁ ମାଟି ପାତ୍ର ମାନେ ଯଦି ବ୍ୟବହାର କରାଯାଏ ତାହେଲେ ଏଥିରେ ଭାଙ୍ଗିଯିବାର ମାନେ ଅନେକ ମାନେ କଥା ଆସେ, ହୁଏତ ଭାଙ୍ଗି ଯାଇପାରେ। ତେଣୁ ଏଠି ପିତ୍ତଳ ଗରାର ବ୍ୟବସ୍ଥା କରାଯାଇଛି, ମାନେ ଢଳାଢଳି କରିବା ପାଇଁ, ନବା ଆଣିବା କରିବା ପାଇଁ ମଜବୁତ ଜିନିଷର ଆବଶ୍ୟକତା ପଡ଼ିଛି। ତେଣୁ ଏଇଠି ଗୋଟିଏ କଥା ଆସେ, ଯାହାକୁ ଚାହିଁବା ମାତ୍ରେ ବିଶ୍ୱ ଦର୍ଶନ ଟେରା ହେଇଯାଏ। ମା ସୁଭଦ୍ରାଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ପ୍ରପାନକ ମାନେ ପ୍ରସ୍ତୁତି ଚାଲିଛି, ମାନେ ପ୍ରସ୍ତୁତି ବି ଚାଲିଛି, ଢଳା ବି ଚାଲିଛି। ଏପଟେ ଜଳ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସୁଛି, ପହଞ୍ଚୁଛି। ଭକ୍ତମାନେ ଠିଆ ହେଇଗଲେଣି ସବୁ, ଆଜି ଆଉ କିଏ ଯିବାକୁ ରାଜି ନୁହଁ, କାରଣ ଆଜି ପୁରା ରହିଲେ ଅଧର ହାଣ୍ଡି ଭଙ୍ଗା ଦେଖିବେ। ହେ କୁନି ସେବାୟତ ଆମର, କୁନି ସେବାୟତ ଯାହା ହଉ, ମାନେ କୁହାଯାଏ ଦଇତାପତିଙ୍କ ବଂଶରେ 21 ଦିନର ହେଲା ପରେ ମଧ୍ୟ ସେ ମହାପ୍ରଭୁଙ୍କ ପାଖକୁ ଯାଇପାରିବେ ଏବଂ ସେଠାରେ ମଧ୍ୟ ମଥାନତ ହେଇପାରିବେ। ତେଣୁକରି ଆପଣମାନେ ଦେଖୁଛନ୍ତି ଅତି କ୍ଷୁଦ୍ର ଦି ହାତ ଏଇଠି ଦେଖିଲେ ତାଙ୍କ ହାତ ଛାଡ଼ୁନାହାନ୍ତି। ଆମେ ଯଦି ବୁଲିବାକୁ କୁଆଡ଼େ ଯାଉଛେ, ମନୋରମ ଦୃଶ୍ୟ ଦେଖୁଛେ, ଆରେ ଭାଇ କ୍ୟାମେରାଟା କ'ଣ ମଝିରେ ପହଞ୍ଚିଲାଣି ନା ଇଏ ପହଞ୍ଚିବ? କାହିଁ ପହଞ୍ଚିବ କହିଲେ? ଇଏ ହିଁ ଆମକୁ ସବୁ ଦୃଷ୍ଟି, ଯେଉଁ ଆମେ କହିବା କ୍ୟାମେରା ଯେଉଁ ସେ କଥା ତ ଅଲଗା କଥା, ଆଗ କଳ ଦର୍ପଣ ବୋଲି କୁହାଯାଏ। ମୋର କିଛି ନାହିଁ, ଯାହା ଦେଖେଇଲି ମୁଁ ପଠେଇଦେଲି। ଆରେ ତାକୁ ପୁଣି ଜଣେ ତ ନିୟନ୍ତ୍ରଣ କରୁଛି। ତେଣୁ ତାକୁ ଓଡ଼ିଆରେ କହିଲେ ଆପଣ ଦେଖିବେ କଳ ଦର୍ପଣ ଯନ୍ତ୍ର, ମାନେ ଯିଏକି ଚିତ୍ର ଉତ୍ତୋଳନ ଯନ୍ତ୍ର। ତେଣୁକରି ଏଠି ଗୋଟିଏ କଥା ଆସିବ କ'ଣ ନା, ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁ ମାନେ ତତ୍ତ୍ୱକୁ ଶ୍ରବଣ କରି ସୃଷ୍ଟିଠାରୁ ଏ ପର୍ଯ୍ୟନ୍ତ ବହୁ ଦାର୍ଶନିକ ଯେତିକି ଆଶ୍ଚର୍ଯ୍ୟ ସେତିକି ଅଭିଭୂତ ହେଇ ଭ୍ରୁକୁଞ୍ଚନକୁ ଟେରା ଭଳି ସେ ଚାହିଁଥାନ୍ତି। ତେଣୁ ଏଠି ଆପଣ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଟେରାର ଦୃଶ୍ୟ। ଟିକେ ଟିକେ ଧୀରେ ଧୀରେ ଏ ଟେରା ମାନେ ଟିକେ ଟିକେ ଖୋଲି ଖୋଲି ଆପେ ଆପେ ଯାଉଛି ନା କ'ଣ? ହଁ, ଜାଲି ବସ୍ତ୍ରରେ ଦେଖାଯାଉଛି, ମହାପ୍ରଭୁଙ୍କ ମାଙ୍କ ଆଖି ଆଗରେ ପଡ଼ିଛି। ତେଣୁ ଉପାସନା କ୍ରମରେ ଯଦି ଆପଣ ଦେଖିବେ ବୀକ୍ଷଣ, ବୀକ୍ଷଣ କ'ଣ ଚାହିଁବା, ବୀକ୍ଷଣମ ପ୍ରୋକ୍ଷଣମ ଚୈବ, ଆପଣ ମନ୍ତ୍ରରେ ଆସେ। ଏ ଆସିଗଲେ ବଡ଼ ବସ୍ତ୍ର, ସମସ୍ତେ ବ୍ୟାଘ୍ରମୁଖୀ କେଡ଼େ ସୁନ୍ଦର ଭାବରେ ବାନ୍ଧିଛନ୍ତି। ବୀକ୍ଷଣ ଅର୍ଥ ଯାହା ଚାହିଁବା, ଅର୍ଥ କ'ଣ ନା ପ୍ରସାଦର ଶୁଦ୍ଧତାକୁ ପରଖିବା, ବିଶୁଦ୍ଧତା ବଜାୟ ରଖିବା ଯେଭଳି କର୍ତ୍ତବ୍ୟ, ସେଇଭଳି ଉପାସ୍ୟ ବିଗ୍ରହ ନୈବେଦ୍ୟକୁ ଯଥୋଚିତ ଭାବରେ ଦୃଶ୍ୟମାନ ହେବାକୁ ଚକ୍ଷୁର ସମ୍ମୁଖରେ ବନ୍ଧାଯିବା ଏଇ ବସ୍ତ୍ରଟିକୁ ଟେରା ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଏ ମହାପ୍ରଭୁଙ୍କ ପ୍ରତ୍ୟେକ ବେଳେ ବେଳେ ଆପଣ ଶୁଣିବେ କ'ଣ ନା ଟେରା ବନ୍ଧା ହେଇଗଲାଣି, ଟେରା ପଡ଼ିଛି। ତେଣୁ ଇଏ ଯେଉଁ ଟେରା ଦ୍ୱାରା କ'ଣ ହୁଏ, ଶ୍ରୀ ପ୍ରଭୁଙ୍କର ନୟନର ଯେଉଁ ସୂକ୍ଷ୍ମତା ଏକାଗ୍ର ଭାବରେ ପ୍ରସାଦ ମଧ୍ୟସ୍ଥ କୈନ୍ଦ୍ରିକ ହେଇଥାଏ। ପ୍ରସାଦ ମଧ୍ୟସ୍ଥ କୈନ୍ଦ୍ରିକ ହେଇଥିବାରୁ ଇଏ ଟେରାର ଦର୍ଶନ ଆପଣମାନେ ପାଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଦେବତା ଯାହାଙ୍କ ନୟନ ଅଗ୍ନିତତ୍ତ୍ୱ, ତେଜ ତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ, ପ୍ରକାଶ ତତ୍ତ୍ୱ ଏବଂ ବ୍ୟାପକତା ଦୃଷ୍ଟିରୁ ଯେଉଁ ପ୍ରସାଦ ଉପରେ ଏହାର ଦୀର୍ଘତାର ସୂକ୍ଷ୍ମ ନୟନ ପଡ଼େ ତାହା ମହାପ୍ରସାଦ ହେଇଯାଏ। ତେବେ ଏତେ ମହାନେତ୍ର, ମହାଦୃଷ୍ଟି, ମହାସୂକ୍ଷ୍ମତା, ମହା ଅଧିଦୈବକତ୍ୱ ଅନ୍ୟ କେଉଁ ଆଖିରେ ମଧ୍ୟ ଦେଖାଯାଏ ନାହିଁ। ଯାହାଫଳରେ କି ଏଇ ହେତୁ ଯେ କି ଆପଣମାନେ ଦେଖିବେ ଦଣ୍ଡାୟମାନ ଅବସ୍ଥାରେ ମଧ୍ୟ ମହାପ୍ରଭୁ ଶୟନ କରନ୍ତି। ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଭ୍ରୁଲତା ବିହୀନ ନେତ୍ରକୁ ସଦାସର୍ବଦା ତାଙ୍କ ନୟନ ସର୍ବବ୍ୟାପକତାର ବଜାୟ ରଖେ। ତେଣୁ ତାଙ୍କର ପ୍ରତ୍ୟେକ ପ୍ରସାଦ ଲାଗି ସମୟରେ ଟେରାଟିଏ ବନ୍ଧା ଯାଇଥାଏ। ଏଇ ଯେଉଁ ଟେରା ବନ୍ଧା ଆପଣମାନେ ଦର୍ଶନ କରୁଛନ୍ତି। ତେବେ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ, ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ।